ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜ ବାଲୁକା ଆନିମେସନ ଦ୍ୱାରା ଶ୍ରୀ ରତନ ଟାଟାଙ୍କୁ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ବାଲୁକା ଆନିମେସନ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ସେ ଏଥିରେ ଶ୍ରୀ ରତନ ଟାଟାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ "Tribute to Ratan Tata, a great soul of ହ୍ୟୁମାନିଟିର ବାର୍ତ୍ତା ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ରତନ ଟାଟାଜୀଙ୍କ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର କର୍ମ ସାରା ଭାରତବାସୀ ମନେ ରଖିଥିବେ, କାରଣ ଟାଟା ସମୂହର ମୁଖ୍ୟ ରତନ ଟାଟା, ଯିଏକି ବହୁତ ସମୟରେ ଲୋକ ସମାଜ, ଲୋକ କଲ୍ୟାଣ କାମ ସବୁ କରିଥାନ୍ତି। କୋଭିଡ଼ ସମୟରେ ହଉ କିମ୍ବା ଅନ୍ୟ ସବୁ ସମୟରେ ହଉ, ସମାଜ ଆମ ଭାରତର ପ୍ରଗତି ପଛରେ ଟାଟାର ବହୁତ କିଛି ଅବଦାନ ଅଛି, ଯୋଗଦାନ ଅଛି। ତେଣୁ ଆମେ ଆଜି ସେ ଚାଲି ଯାଇଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ଏହି ଆଶା ନେଇକରି ଆମେ ସ୍ୟାଣ୍ଡ ଆନିମେସନଟି ପ୍ରସ୍ତୁତ କରିଛୁ, "Tribute to Ratan Tata, a great soul of humanity." ଆମେ ସ୍ୟାଣ୍ଡ ଆନିମେସନଟି ତାଙ୍କୁ ଡେଡିକେଟ୍ କରୁଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆନିମେସନଟି ପ୍ରସ୍ତୁତ କରୁଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଏ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।